ପଟିଆସ୍ଥିତ ଡଲଫିନ୍ ଗାର୍ଡେନରେ ଅନୁଷ୍ଠିତ ହୋଇଛି ଉତ୍ତର ଭୁବନେଶ୍ୱର ଭସାଣି କମିଟିର ପ୍ରସ୍ତୁତି ବୈଠକ। କିଶୋର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ଥାନାର ଆଇଆଇସି, ଏସ୍ଆଇ ଏବଂ ଟ୍ରାଫିକ୍ ପୋଲିସ ଉପସ୍ଥିତ ଥିଲେ। ଚଳିତ ବର୍ଷ ଭସାଣିକୁ ସରସ ସୁନ୍ଦର କରିବା ପାଇଁ ପୂଜା କମିଟିର ସଦସ୍ୟମାନେ ସେମାନଙ୍କର ମତ ରଖିଛନ୍ତି। ବିଭିନ୍ନ ପୂଜା କମିଟିର ସଭାପତି ଏବଂ ସମ୍ପାଦକ ଆଲୋଚନାରେ ଭାଗ ନେଇ ନିଜ ନିଜର ମତ ରଖିଥିଲେ। ଡମଣା ଗ୍ରାମର ପୂର୍ବତନ ସଭାପତି ପ୍ରେମାନନ୍ଦ ମହାକୁଡ଼ ଏବଂ ସେହି ଗାଁର ଯୁବକମାନେ ଗତବର୍ଷ ଭଳି ଚଳିତ ବର୍ଷ ଡମଣା ପଡ଼ିଆରେ ଭସାଣି ଉତ୍ସବରେ ସହଯୋଗ କରିବା ପାଇଁ ମତ ରଖିଥିଲେ। ପ୍ରତ୍ୟେକ ପୂଜା ମଣ୍ଡପକୁ ତାଙ୍କ ବିଧାୟକ ପାଣ୍ଠିରୁ 1 ଲକ୍ଷ ଟଙ୍କା ଏବଂ ଭସାଣି କମିଟି ପକ୍ଷରୁ ପ୍ରତ୍ୟେକ ମଣ୍ଡପକୁ 30,000 ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଥିଲେ ବିଧାୟକ ସୁଶାନ୍ତ ରାଉତ। କର୍ପୋରେଟର ତଥା ଅନୁଷ୍ଠାନର ଉଦ୍ୟୋକ୍ତା ମିହିର ରାଉତ ଚଳିତ ବର୍ଷର ଭସାଣି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ।
ଯେ ଡିଜେ କୌଣସି ହାଲତ ମୋର ଏତିକି ବକ୍ତବ୍ୟ ରଖି ମୁଁ ଏଇଠି।
ଭସାଣିରେ ପ୍ରାୟ 15ଟି ମେଢ଼, ଉତ୍ତର ଭୁବନେଶ୍ୱରର 15ଟି ପୂଜା କମିଟିର ମେଢ଼ମାନେ ଏଠି ଯୋଗ ଦେବେ। ଏସିପି ମହୋଦୟ, ସମସ୍ତ ଥାନାର ଅଧିକାରୀମାନେ ଏବଂ ଭସାଣି କମିଟିର ଆମର ଉପଦେଷ୍ଟା ଏବଂ ଅନ୍ୟାନ୍ୟ ସଭ୍ୟମାନେ ସମସ୍ତେ ସମସ୍ତଙ୍କ ମତାମତ ରଖିଛନ୍ତି ଯେ ବିଗତ ଦିନମାନଙ୍କ ଠାରୁ ଏ ବର୍ଷ କେମିତି ଅତି ସୁନ୍ଦର ଭାବରେ ଅତି ଆକର୍ଷଣୀୟ କରିବେ, ସେଥିପାଇଁ ସମସ୍ତ ପ୍ରକାର ସହଯୋଗ ସମସ୍ତେ କରିବା ପାଇଁ ଏଠି ପ୍ରତିଶ୍ରୁତି ଦେଇଛନ୍ତି।
କମିଟିର ପ୍ରାୟ ସମସ୍ତ ପୂଜା କମିଟିର ସମ୍ପାଦକ ଏବଂ ସଭାପତି ଏବଂ ଆମର ତାଙ୍କର କର୍ମକର୍ତ୍ତା ଏବଂ ପୋଲିସ ପ୍ରଶାସନ ସମସ୍ତେ ଆସି ପହଞ୍ଚିଛନ୍ତି। ଇଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଇଏ ଅନୁଷ୍ଠିତ ହେଉଛି ଏବଂ ଆଶା ରଖୁଛି ଯେ ଏ ଯେଉଁ ଦୁର୍ଗା ପୂଜା ଆସନ୍ତା ଦିନରେ ନିଶ୍ଚିନ୍ତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ ତା ସହିତ ଭସାଣି ମହୋତ୍ସବ ମଧ୍ୟ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ଆଶା ରଖି ଏବଂ ସେଇ ଉଦ୍ଦେଶ୍ୟରେ ଇଏ ପ୍ରିପାରେଟୋରୀ ମିଟିଂ ଚାଲିଛି।